ଶାସକ ଦଳ ଯେହେତୁ ବେଶୀ ଚର୍ଚ୍ଚା କରୁଛନ୍ତି, ତାଙ୍କର ହ୍ୟାଙ୍ଗଓଭର ଯାଇନି। ଆମେ ବିରୋଧୀ ଦଳ ଅଛୁ ନା ଶାସକ ଦଳରେ ଅଛୁ? ସେ ନୂଆ ବିଧାୟକ ହେଇଛନ୍ତି, ତାଙ୍କୁ କୁତକୁତ ଲାଗୁଥିବ, ତେଣୁ ସେ ଉତ୍ଫୁଲ୍ଲିତ ହେଇ କଥା କହିଦେଇଛନ୍ତି। ଆଜି ସେ ଜିତିଛନ୍ତି, କାଲି ନିର୍ବାଚନ ଗୋଟେ ପ୍ରକ୍ରିୟାକରଣ, ସମୟ ପରିବର୍ତ୍ତନ ଭିତରେ ଆଜି ଜଣେ ଯିଏ ବିଧାୟକ ହେଇଥିବ, ସେ କାଲି ଆଉ ଜଣେ ବିଧାୟକ ହେଇଯିବ ସେ ଜାଗାରେ। ମୁଖ୍ୟମନ୍ତ୍ରୀ ଏତେ ବର୍ଷ ହେଲା କେହି ରହିନଥିଲେ। ଯଦି ଆମେ ଆଉ 4-5 ମାସର ନୂଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ହେଇଯାଇଥାନ୍ତେ, ତାହେଲେ ତ ଭାରତର ରେକର୍ଡ଼ ହେଇଥାନ୍ତେ। ତେଣୁକରି କଥା ହେଉଛି, ଆମ ଭାଗ୍ୟ ବାମ ହେଲା। କାହାକୁ ରାବଣ ରାମ ଆମେ କରିବାନି। ସିଏ ଆଧ୍ୟାତ୍ମିକ କଥା, ତାକୁ ନେଇକି ମଣିଷ ଚାଲେ, ଆଧ୍ୟାତ୍ମିକ କଥା ନେଇକି ମଣିଷ ବଞ୍ଚେ। ଆଧ୍ୟାତ୍ମିକ କଥାର କିଛି ଶିକ୍ଷଣୀୟ କଥାକୁ ନେଇକି ଆମେମାନେ ଆଗକୁ ଚାଲେ। ସେ ମହାଭାରତ ହେଉ, ରାମାୟଣ ହେଉ, ଗୀତା ଭାଗବତ ହେଉ, ତାକୁ ଆମେ ତାକୁ ପାଠ ପଢ଼ି ଆମେ ମାର୍କେଟରେ ଚାଲିଚଳନ ସମାଜ ଭିତରେ, ସାମାଜିକ ପ୍ରତିଷ୍ଠା ଭିତରେ ଚାଲିଚଳନ ଭିତରେ ଆମେ ତାକୁ ଅନୁକରଣ କରିବା। କିନ୍ତୁ ରାବଣ କାହାକୁ ଆଖ୍ୟା ଦେଇଦେବା, ଆଜି ଏଇଠି ଉତ୍ଫୁଲ୍ଲିତ ହେଇଯିବା ଦରକାର। ଯେଉଁ ତିନି ଯେଉଁ ସମ୍ପଦ ସ୍ୱାଇଁ ଯିଏ ମନ୍ତ୍ରୀ ହେଇଛନ୍ତି, ସେ ନୂଆ ବିଧାୟକ ହେଇଛନ୍ତି, ତାଙ୍କୁ କୁତକୁତ ଲାଗୁଥିବ, ତେଣୁ ସେ ଉତ୍ଫୁଲ୍ଲିତ ହେଇ କଥା କହିଦେଇଛନ୍ତି। ତେଣୁ କଥା ହେଉଛି, ରାବଣ ରାବଣ ଜାଗାରେ, ରାମ ରାମ ଜାଗାରେ। ଏବଂ ରାବଣ ପୋଡ଼ି ଯେଉଁ ମହୋତ୍ସବ ହେଉଥିଲା, ସେଠି ସେ ଯେଉଁ କହିଲେ ରାବଣମାନଙ୍କର ଯେଉଁ ଅନ୍ତ ଘଟିବ, ସେସବୁ ଜିନିଷ ଅଲଗା। ଆଜି ସେ ଜିତିଛନ୍ତି, କାଲି ନିର୍ବାଚନ ଗୋଟେ ପ୍ରକ୍ରିୟାକରଣ, ସମୟ ପରିବର୍ତ୍ତନ ଭିତରେ ଆଜି ଜଣେ ଯିଏ ବିଧାୟକ ହେଇଥିବ, ସେ କାଲି ଆଉ ଜଣେ ବିଧାୟକ ହେଇଯିବ ସେ ଜାଗାରେ। ତେଣୁ ତାକୁ ନେଇକି ଯେ ଆମେ ସିଏ ରାମ ହେଇଗଲା, ମୁଁ ରାବଣ ହେଇଗଲି, ସିଏ ଏମିତି ଆଲୋଚନା କରିବା କିଛି ବୃଥା। ତେଣୁକରି କଥା ହେଉଛି, ପାରାଦ୍ୱୀପରେ ଦୀର୍ଘ ବର୍ଷ ହେଲା ଦାମ ରାଉତଙ୍କ ରାଜନୀତି ଥିଲା, ତାଙ୍କ ପୁତ୍ର ଏବଂ ତାଙ୍କ ଯେଉଁ ରାଜନୀତି କରୁଥିଲେ। କୌଣସି ନା କୌଣସି ପରିସ୍ଥିତିରେ ନିର୍ବାଚନ ଏବଂ ରାଜନୀତିକି ନେଇକି ବିଶ୍ଳେଷଣ କଲେ, ରାଜନୀତି ଗୋଟେ ସ୍ଥିର ନୁହେଁ ଯେ ଏଇ ଲୋକଟା 50 ବର୍ଷ ଜିତିବ, ଏଇ ଲୋକଟା। କିନ୍ତୁ ଦୀର୍ଘ ବର୍ଷ ହେଲା ଓଡ଼ିଶା ରାଜନୀତିରେ ଆପଣ ଦେଖିବେ, 70-75 ବର୍ଷ ସ୍ୱାଧୀନତା ପରେ ଯଦି ଦୀର୍ଘ ବର୍ଷ ହେଲା ଯିଏ ରାଜନୀତି କରୁଥିଲେ, ସିଏ ହେଉଛି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏତେ ବର୍ଷ ହେଲା କେହି ରହିନଥିଲେ। ଯଦି ଆମେ ଆଉ 4-5 ମାସର ନୂଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ହେଇଯାଇଥାନ୍ତେ, ତାହେଲେ ତ ଭାରତର ରେକର୍ଡ଼ ହେଇଥାନ୍ତେ। ତେଣୁକରି କଥା ହେଉଛି, ଆମ ଭାଗ୍ୟ ବାମ ହେଲା। ତେଣୁ କଥା ହେଉଛି, ତାକୁ ରାମ ରାବଣ ଯେଉଁ କଥା କହୁଛନ୍ତି, ସେଠି ସମ୍ପଦ ସ୍ୱାଇଁ ଓଡ଼ିଶାର ଲୋକଙ୍କ ପାଇଁ କାମ କରନ୍ତୁ, ପାରାଦ୍ୱୀପ ବିକାଶ ପାଇଁ କାମ କରନ୍ତୁ ଏବଂ ଓଡ଼ିଶାର ଶିଳ୍ପମନ୍ତ୍ରୀ ହିସାବରେ ନୂଆ ନୂଆ କ'ଣ ଯେଉଁ ମେକ୍ ଇନ୍ ଓଡ଼ିଶାରେ ଆଣିବା ପାଇଁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଯେଉଁ ଯେଉଁ ଶିଳ୍ପ ଅଛି ତାକୁ କେମିତି ଆଗକୁ ନେବେ, ସେ ବିଷୟରେ ଆଲୋଚନା କରନ୍ତୁ। ବିଜୁ ଜନତା ଦଳ ବିଷୟରେ ବାରମ୍ବାର ଆଲୋଚନା କରେ। ବିଜୁ ଜନତା ଦଳ ଶାସକ ଦଳ ନାହିଁ, ବିରୋଧୀ ଦଳରେ ଅଛି। ତେଣୁ ତା ବିଷୟରେ ଶାସକ ଦଳ ଯେହେତୁ ବେଶୀ ଚର୍ଚ୍ଚା କରୁଛନ୍ତି, ତାଙ୍କର ହ୍ୟାଙ୍ଗଓଭର ଯାଇନି। ଆମେ ବିରୋଧୀ ଦଳ ଅଛୁ ନା ଶାସକ ଦଳରେ ଅଛୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।